या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା ଆମେ ଆଜି ଆଲୋଚନା କରିବା ପାଠଚକ୍ରର ପ୍ରତ୍ୟେକ ସଭ୍ୟଙ୍କ କର୍ତ୍ତବ୍ୟ। 5ଟା ପଏଣ୍ଟ ଏଥିରେ ମହାରାଜ ଲେଖିଛନ୍ତି। ପାଠଚକ୍ରର ପ୍ରତ୍ୟେକ ସଭ୍ୟଙ୍କ କର୍ତ୍ତବ୍ୟ ମହାରାଜ ଲେଖିଛନ୍ତି। 1ରେ ସ୍ୱାର୍ଥ, ଅନ୍ୟାୟ, ଅସତ୍ୟ ଆଚରଣ ତ୍ୟାଗ କରିବାକୁ ଦୃଢ଼ ସଂକଳ୍ପ କରିବେ ଏବଂ ଏହି ସଂକଳ୍ପ ପୂର୍ଣ୍ଣ ହେବା ସକାଶେ ମାଙ୍କ ଉପରେ ନିର୍ଭର ଭରସା ରଖିବେ। ଏହା ସହିତ ଆବଶ୍ୟକ ଅଭୀପ୍ସା, ସମର୍ପଣ, ପ୍ରତିକୂଳ ବୃତ୍ତିର ତ୍ୟାଗ, ଏକାଗ୍ରତା ସକାଶେ ଧ୍ୟାନ ଏହାର ସହାୟକ। ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ସମ୍ବନ୍ଧୀୟ ଗ୍ରନ୍ଥମାନଙ୍କର ଅଧ୍ୟୟନ ମଧ୍ୟ ଆବଶ୍ୟକ। ଗୋଟାଏ ପଏଣ୍ଟ, କିନ୍ତୁ ଏଥିରେ 3ଟା ପଏଣ୍ଟ କହିସାରିଛନ୍ତି। ପ୍ରଥମେ କହିଲେ ସ୍ୱାର୍ଥ, ଅନ୍ୟାୟ, ଅସତ୍ୟ ଆଚରଣ ତ୍ୟାଗ କରିବାକୁ ଦୃଢ଼ ସଂକଳ୍ପ କରିବେ ଏବଂ ଏହି ସଂକଳ୍ପ ପୂର୍ଣ୍ଣ ହେବା ସକାଶେ ମାଙ୍କ ଉପରେ ନିର୍ଭର ଭରସା ରଖିବେ। ଯେକୌଣସି ଯୋଗ ସାଧନା କରନ୍ତୁ ନା କାହିଁକି, ସେଥିରେ କେତୋଟି ଜିନିଷ ନିହାତି ଅପରିହାର୍ଯ୍ୟ, ନିହାତି ଅପରିହାର୍ଯ୍ୟ। ତା ଭିତରୁ ଏଇ ଯୋଉ ଯେତିକିଟା ଏଇଟା ଯୋଉ କହିଲେ ସବୁ ଯାକ ହଉଛି ଅପରିହାର୍ଯ୍ୟ। ପୂର୍ଣ୍ଣ ଯୋଗ କରନ୍ତୁ କି ଯେକୌଣସି ଯୋଗ ସାଧନା କରନ୍ତୁ, ଯେକୌଣସି ଦୀକ୍ଷା ନିଅନ୍ତୁ, ଯାହା କରନ୍ତୁ, ନିଜ ସ୍ୱାର୍ଥ ଯଦି ଆପଣ ଚିନ୍ତା କଲେ ତାହେଲେ ଭଗବତ କୃପା ପ୍ରତି ଆମର ଗ୍ରହଣଶୀଳତା ରହିବ ନାହିଁ। ଯଦି ଗ୍ରହଣଶୀଳତା ନ ରହିଲା ତାହେଲେ ଭଗବାନ କୃପା ଯେତେବେଳେ କରିବେ ସେ କୃପା ମୁଁ ପ୍ରାପ୍ତ କରିପାରିବି ନାହିଁ। ଭଗବାନ କୃପା ସବୁବେଳେ କରିବେ, କିନ୍ତୁ ସ୍ୱାର୍ଥରେ ଯେତେବେଳେ ଥିବି ମୁଁ ତାକୁ ବୁଝିପାରିବି ନାହିଁ, ମୁଁ ତାକୁ ବୁଝିପାରିବି ନାହିଁ। ତଥାପି ବି ମା ତ ହଉଛନ୍ତି ଦିବ୍ୟ ଜନନୀ, ସିଏ ଆମର ମଙ୍ଗଳ ପାଇଁ ଆମ ପାଖରେ ରହିଥିବେ, ଆମକୁ ସୁରକ୍ଷା ଦଉଥିବେ ଏବଂ ଆମକୁ ସଚେତନ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଆମେ ତାକୁ କହିପାରିବା ହିଣ୍ଟସ୍ ବି କୁହନ୍ତୁ ବା ସଚେତନ କରିବା ପାଇଁ ଘଟଣାବଳୀ ଗୁଡ଼ିକ ଆସିବ। ସେଥିରେ ଆମେ ଯଦି ସଚେତନ ନହେଲେ ତାହେଲେ ଆମର ସ୍ୱାର୍ଥ ପରିମାଣ ବଢ଼ି ବଢ଼ି ଚାଲିବ, ଆମେ ଅଧିକରୁ ଅଧିକ ମାଙ୍କ ପାଖରୁ ଦୂରେଇ ଦୂରେଇ ଚାଲିବା। ଏଇଠି ଗୋଟେ କାହାଣୀଟିଏ ଆମେ ଆଲୋଚନାକୁ ଆଣିପାରିବା। ଥରେ ନାରାୟଣ ଆଉ ନାରଦ ଦୁଇ ଜଣ ମର୍ତ୍ତ୍ୟରେ ବୁଲୁଛନ୍ତି। ବେଳେ ବେଳେ କଣ ପ୍ରଭୁଙ୍କର ଇଚ୍ଛା ହବ ସେ କଥା ଆମେ କଣ କହିପାରିବା। ସେ ତାଙ୍କର ନାରଦଙ୍କ ସହିତ ବୁଲୁଛନ୍ତି। ମର୍ତ୍ତ୍ୟରେ ଯୋଉ ଆମ ସୂର୍ଯ୍ୟ କିରଣ ଖରା, ସେତେବେଳେ ସେ ଯୋଉ ସମୟରେ ଆସିଥିଲେ ସେତେବେଳେ ଖରା ଧୁମ୍ ପଡୁଥିଲା ଏବଂ ତା ସହିତ ତାଙ୍କର ତ ଆଉ ଆମ ଭଳିଆ ଜୋତା କି ଚପଲ ଫପଲ ନଥିଲା, ଖାଲି ଗୋଡ଼ରେ ବୁଲୁଥିଲେ। ତେଣୁ ଏପଟରେ ଗୋଡ଼ ତାତିଗଲାଣି, ସେପଟରେ ଖରାରେ ଶୋଷ ଲାଗିଲା। ସେ ସେଠୁ ଦେଖିଲେ ଗୋଟେ ବିରାଟ ଘରଟେ। ନାରଦ କହିଲେ, ଆଉ ପ୍ରଭୁ ପ୍ରଭୁ, ଏଇଟା ଗୋଟେ ବିଶାଳ ଅଟ୍ଟାଳିକା ଅଛି, ଚାଲନ୍ତୁ ଯିବା, ସେଇଠି ଟିକେ ବିଶ୍ରାମ ନବା ଆଉ ଟିକେ ଜଳପାନ କରିବା। ଆଉ ଏଡ଼େ ବଡ଼ ଘର ଦେଖାଯାଉଛି, ତେଣୁ ନିଶ୍ଚୟ ଆମକୁ ଆତିଥେୟତା ମିଳିବ, ଚାଲନ୍ତୁ ଯିବା, ମର୍ତ୍ତ୍ୟ ଲୋକରେ ଦେଖିବା ଲୋକମାନେ କଣ କେମିତି ସବୁ ଚଳୁଛନ୍ତି, ଯିବା। ସେ ଗୋଟେ ବିରାଟ ଜମିଦାର ଘର। ସେତେବେଳେ ଜମିଦାର ହଉଛନ୍ତି ସେତେବେଳେ ସବୁଠାରୁ ଧନୀ। ଗାଈ ଯାହାର ଯେତେ ଜମି ଅଧିକ, ଯେତେ ଗାଈ ଅଧିକ, ସିଏ ହଉଛି ସେତେବେଳେ ଧନୀ। ତେଣୁ ସେ ଜମିଦାର ଘରକୁ ଗଲେ। ଯେମିତି ଯାଇଛନ୍ତି, ଜମିଦାର ଦେଖିଲେ ଦି ଜଣ କିଏ ଭିକାରୀ ଭଳିଆ ମାଡି ଆସିଲେ, ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ଚାକର ପଠେଇକି ତଡ଼ିକି ବିଦା କରିଦେଲେ। ସେଠୁ ନାରଦ ଆଶ୍ଚର୍ଯ୍ୟ ହେଲେ। ନାରାୟଣ କିନ୍ତୁ ଆଶୀର୍ବାଦ କଲେ ଯେ ତୋର ଜମି ବଢୁ, ତୋ ଗୋଧନ ବଢୁ, ଆଶୀର୍ବାଦ କରିକି ପଳେଇଲେ। ତାପରେ ଆଉ ଗୋଟେ ଜାଗାକୁ ଗଲେ, ଗରିବ ଘରଟିଏ, ସିଏ ଆତିଥେୟତା ପାଇଲେ। ଏଇଠି ସେଠି ସେ କଣ କଲେ, ସେ ଲୋକଟିର ଗୋଟିଏ ଗାଈ, ଗୋଟିଏ କୁଡ଼ିଆ ଘରଟେ, ତାକୁ ସେ ଆତିଥେୟତା ଭଲ ଦେଲା। ଗାଈ କ୍ଷୀର ଆଣି ପାଣି ଫାଣି ଦେଲେ, ଆଗ ଗୋଡ଼ ହାତ ଧୋଇଲେ, ପାଣି ପିଇବାକୁ ଦେଲେ, ବସେଇକିରି ବିଞ୍ଚଣା କଲେ, ତାପରେ ଘରେ ଯାହା ଥିଲା ଖାଇବାକୁ ଦେଲେ, କ୍ଷୀର ପିଇବାକୁ ଦେଲେ, ସବୁ ଭଲ ଭାବରେ ଆତିଥେୟତା କଲେ ଯେତିକି ତାଙ୍କର ସମ୍ବଳ। ତାପରେ ସିଏ ଯେତେବେଳେ ପ୍ରଣାମ କରୁଛି, ଆଶୀର୍ବାଦ କରୁଛନ୍ତି, ଆଉ ତୋର ଯୋଉ ଗୋଟେ ଗାଈ ଅଛି ସେ ଗାଈଟି ଚାଲିଯାଉ। ନାରଦ ଆଶ୍ଚର୍ଯ୍ୟ। ସେଠୁ ଆସିଲା ପରେ ପଚାରିଲେ, ପ୍ରଭୁ ଇଏ କି କଥା, ଆପଣ ଇଏ କଣ ଆଶୀର୍ବାଦ କଲେ? କହିଲେ, କାହିଁ ମୁଁ ତ କିଛି ଭୁଲ କରିନି, ଆଶୀର୍ବାଦ ଯାହାକୁ ଯାହା କରିବା କଥା କଲି। ନା ଭୁଲ କରିନାହାନ୍ତି, ଏଟା ତ ଅପରାଧ କରିଛନ୍ତି, ଆପଣ ଭୁଲ କରିନାହାନ୍ତି। ଯିଏ ଆମକୁ ଆତିଥେୟତା ଦେଲେ, ଯୋଉ ଗାଈର କ୍ଷୀର ଖାଇକିରି ଆପଣ ଏତେ ସାଷ୍ଟାଙ୍ଗ ହେଇକି ଫେରିଲେ, ଆପଣ କହିଲେ ସେ ଗାଈଟି ଚାଲିଯାଉ। କହିଲେ ମୁଁ ସିନା କହୁଛି ଦେଲି ମାନେ ଆଶୀର୍ବାଦ କଲି କି ଅଭିଶାପ କଲି, ତମେ ସିନା କହୁଛ, ତମେ ଗୋଟେ କାମ କର, ତମେ ଯାଇ ତାକୁ ପଚାରି ଦେଇ ଆସ। ସେଠୁ ଇଏ ଗଲେ, ଯାଇ ପଚାରିଲେ। ସେ କହିଲେ, ପ୍ରଭୁଙ୍କର କି କୃପା ଯେ ମୋର ଏଇ ଆସକ୍ତି ମୋର ଟିକେ ଥିଲା ଏଇ ଗାଈ ପ୍ରତି, କାହିଁକିନା ସେ ଗାଈଟି ଯେହେତୁ ଅଛି ତେଣୁ ମୁଁ ଛାଡ଼ିକି ସଂସାର ଛାଡ଼ିକି ଯାଇପାରୁନି। ଭାରି ମୋର ଇଚ୍ଛା ଥିଲା ଟିକେ ତପସ୍ୟା କରିବା ପାଇଁ, ଆଉ ଗୋଧନ କେମିତି ଛାଡ଼ିକି ଯିବି। ଆଉ କଣ ହେଲା, ପ୍ରଭୁ କି କୃପା କଲେ, ସେ ଗୋରୁଟି ନାରାୟଣ ହେଇଗଲେ। ତେଣୁ ବର୍ତ୍ତମାନ ମୁଁ କେବଳ ତପ ଆଚରଣ କରୁଛି। ୟାଙ୍କର ସେଇଠୁ ଟିକେ ଜିଜ୍ଞାସା ବଢିଗଲା। ଇଏ କହିଲେ ଯିବା ସେ ଜମିଦାର ଘରକୁ। ଗଲା ବେଳକୁ ସେ ଜମିଦାର ଘରକୁ ନାରାୟଣ କହୁଛନ୍ତି ଆଉ ଯାଆନା ରେ, ସେ ଗୋଡେଇ ବାଡେଇବ, ସେତେବେଳେ ଖାଲି ବିଦା କରିଛି, ଏବେ ପିଟିବ କଷିକି। କହିଲେ ତାହେଲେ ପ୍ରଭୁ ଟିକେ ଯାଇକି ଦେଖିଦେଇ ଆସିଥାନ୍ତେ କଣ ତା ଅବସ୍ଥା, ଆପଣଙ୍କର ଏଠି କଣ ଓଲଟା ହେଲାଣି, ସେଠି ଆଉ କଣ ହେଇଥିବ। ନା ଜମାରୁ ଯାଆନା, ନା ଚାଲନ୍ତୁ ଆଜ୍ଞା ସୂକ୍ଷ୍ମ ସ୍ତରରେ ନହେଲେ ଯିବା। ସୂକ୍ଷ୍ମ ସ୍ତରରେ ସେଠି ଗଲେ, ଦେଖିଲା ବେଳକୁ ତେଣୁ ତାର ଗୋଧନ ବଢି ଯାଇଛି, ଜମି ବଢି ଯାଇଛି, ତେଣୁ ରୋଜଗାର ବଢିଗଲା, ଲୋକ ସଂଖ୍ୟା ବଢିଲେ। ତେଣୁ ମାନେ ସିଏ ଏତେ ଗହଳି ଭିତରେ ରହିଯାଇଛି। ସେପଟରେ ଯେହେତୁ ଅଜସ୍ର ସମ୍ପତ୍ତି ବଢିଲାଣି, କାଳେ କିଏ ଚୋରି ଚାରି କରିବ, କୋଉଠି କିଏ ଠକିବ, ତେଣୁ ପୁଳାଏ ଲୋକ ରଖିଛି। ସେ ଲୋକ କାଳେ ଚୋରି କରିବେ, ତାଙ୍କୁ ଜଗିବା ପାଇଁ ଲୋକ ରଖିଛି। ଇଏମାନେ ଭଲରେ ଜଗୁଛନ୍ତି କି ନ ଜଗୁଛନ୍ତି, ତାଙ୍କୁ ଜଗିବା ପାଇଁ ଲୋକ ରଖିଛନ୍ତି। ସେପଟରେ ତା ପୁଅ ତାର ମନ ଇଚ୍ଛା ଖର୍ଚ୍ଚ କରିକିରି କରୁଛି, ସେଥିରେ ବାପାର ଚିନ୍ତା କହିଲେ ନ, ମାନେ କେତେ କଥା ଚିନ୍ତା ଯେ ଏମିତି ସେ ଖର୍ଚ୍ଚ କରୁଛି, ମାନେ ଭିନ୍ନ ଭିନ୍ନ ଉପାୟରେ ଖର୍ଚ୍ଚ କରୁଛି, ଜୁଆଠୁ ଆରମ୍ଭ କରିକିରି ଯୋଉ ଆମର ନିଶା ଦ୍ରବ୍ୟ ସବୁଥିରେ। ତ ବାପା ଭାରି ଚିନ୍ତା, ଗୋଟାଏ ବୋଲି ପୁଅ ନଷ୍ଟ ହେଇଗଲା, ତା ମୋ ଅନ୍ତେ କିଏ ସମ୍ଭାଳିବ ଏ ସମ୍ପତ୍ତି। ସେପଟରେ ଝିଅ ବି ସେମିତି। ତେଣୁ ସମୁଦାୟ ସଂସାରଟି ତାର ନଷ୍ଟ, ଏବଂ ସେ ଭଲରେ ଶୋଇ ବି ପାରୁନି, ନିଦ ହଉନାହିଁ। ଯେ ଆମେ କଥାରେ କୁହନ୍ତିନି, ଡନଲପ ଗଦିରେ ନିଦ ବଟିକା ଖାଇକି ଶୋଇଲେ ବି ନିଦ ହଉନି, ଏଇ ପ୍ରକାର ଅବସ୍ଥା। ତେଣୁ ସିଏ ଯୋଉ ଦୁର୍ଦିନ ଯୋଉ ଯନ୍ତ୍ରଣା ପାଉଛି, ସେଠୁ ଆସି କହିଲେ, ପ୍ରଭୁ ଏଇ ଆପଣ ଯୋଉ ଆଶୀର୍ବାଦ କଲେ ଗୋଧନ ବଢୁ, ଜମି ବଢୁ, ତାର ତ ସବୁ ବଢି ଯାଇଛି, ଯନ୍ତ୍ରଣା ବେଶୀ ବଢି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ଗପଟିର ଆର ଅର୍ଥଟିକୁ ନେବେନି ଯେ ଭଗବାନଙ୍କୁ ପାଇବାକୁ ହେଲେ ସବୁ କିଛି ତ୍ୟାଗ କରି ଯିବାକୁ ପଡିବ। ତ୍ୟାଗ ମାନେ ଏଇଭଳିଆ ଯୋଉ ଆମେ କହୁଛେ ଘର ଦ୍ୱାର ଛାଡି ଦେଇକି ପଳେଇବା, ସେ କଥା କୁହାହଉନି। କାହିଁକିନା ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି ଗୃହ ତ୍ୟାଗୀ ଆଉ ସଂସାରୀ ଏ ଦିଟା ଭିତରେ କଣ ଫରକ ଆମେ ପଢିଛନ୍ତି। ସେତେବେଳେ ସିଧାସଳଖ ଭାବେ ଲେଖା ହେଇଛି ଯେ ଆସକ୍ତି ଯୁକ୍ତ ହେଇ ରହିଲେ ସେଇଟା ସେମାନେ ହଉଛନ୍ତି ସଂସାରୀ। ସିଏ ଗୃହ ତ୍ୟାଗ କରିଥାନ୍ତୁ ନ କରିଥାନ୍ତୁ, ଗୃହ ତ୍ୟାଗ କରିକି ବି ଯଦି ଆସକ୍ତି ରହିଲେ ତାହେଲେ ସେମାନେ ହେଲେ ସଂସାରୀ। ଯିଏ ଗୃହରେ ତ୍ୟାଗ କରିଛନ୍ତି କିମ୍ବା ଗୃହରେ ରହିଛନ୍ତି, ଆସକ୍ତିରେ ନାହାନ୍ତି, କେବଳ ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହଉଛନ୍ତି, ସେମାନେ ହେଲେ ଯୋଗୀ। ତେଣୁ ଏଠି ସେଇ ଅର୍ଥକୁ ଆମେ ନବା। ହଁ, କଥା ହଉଛି ଜଣେ ଯେତେବେଳେ ସ୍ୱାର୍ଥରେ ରହେ ସେତେବେଳେ ଧୀରେ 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 ଏମିତି ସେ ଜଞ୍ଜାଳରୁ ଜଞ୍ଜାଳ ଭିତରେ ପଶି ପଶି ଚାଲେ ଏବଂ ସିଏ ହିଁ ଜାଣେ ଯେ ସିଏ ପ୍ରକୃତରେ କେତେ ମାଙ୍କୁ ଆହ୍ୱାନ କରୁଛି, କେତେ ଭଗବାନଙ୍କ ପ୍ରତି ତାର ଗ୍ରହଣଶୀଳତା ଅଛି। ବାହାରକୁ ସିଏ ଦେଖେଇ ଉଠାଇ ପାରନ୍ତି ଯେ ବହୁତ ଭଲରେ ଅଛନ୍ତି ଇତ୍ୟାଦି ଇତ୍ୟାଦି, କିନ୍ତୁ ଆଧ୍ୟାତ୍ମିକ ଅଗ୍ରଗତି ତାଙ୍କର ଆଉ ହବ ନାହିଁ। ତେଣୁ ସ୍ୱାର୍ଥ, ସେଇଭଳି ଅନ୍ୟାୟ ଆଉ ଅସତ୍ୟ ଆଚରଣ। ଅସତ୍ୟ ଆଚରଣ ଆମେ କେବଳ ଭାବୁ ଯେ ମିଛ କହିବାକୁ ଆମେ ଭାବୁ ଅସତ୍ୟ ଆଚରଣ। ନାଇଁ, ମିଥ୍ୟା ଆଚରଣ ବା ଅସତ୍ୟ ଆଚରଣ ହଉଛି ସବୁ ପ୍ରକାରର। ତ ଆମେ ଯେତେବେଳେ ଛଳନା କରୁଛନ୍ତି, ଆମେ ଯେତେବେଳେ କୌଣସି ଜିନିଷକୁ ଲୁଚଉଛନ୍ତି, ଆମେ ଯେତେବେଳେ କୌଣସି ଜିନିଷକୁ ଅନ୍ୟ ଭାବରେ ଉପସ୍ଥାପନା କରୁଛନ୍ତି, ତାର ଉଦ୍ଦେଶ୍ୟ ଆମର ଯେକୌଣସି କାର୍ଯ୍ୟ ଯଦି ଉଦ୍ଦେଶ୍ୟ ମନ୍ଦ, ବାହାରକୁ ବହୁତ ସୁନ୍ଦର କିନ୍ତୁ ଉଦ୍ଦେଶ୍ୟ ମନ୍ଦ, ସେଗୁଡାକ ସବୁଯାକ ଅସତ୍ୟ ଆଚରଣ ଯିବ, ସବୁଯାକ ଅସତ୍ୟ ଆଚରଣ ଯିବ। ଆମେ ତାକୁ କହୁ ଛଳନା ଯିଏ କରୁଛି, ମୁହଁରେ ହସୁଛି କିନ୍ତୁ ଭିତରେ ମନ୍ଦ ଉଦ୍ଦେଶ୍ୟ ଅଛି, ଇଏ ସବୁ ହଉଛି ଅସତ୍ୟ ଆଚରଣ। ଅସତ୍ୟ ଆଚରଣ ଯଦି ଆମେ ନିଜକୁ ପରୀକ୍ଷା ନ କରିବା, ନିଜକୁ ନିରୀକ୍ଷଣ ନ କରିବା, ତାହେଲେ ଆମେ ଜାଣିପାରିବା ନାହିଁ ଯେ ପ୍ରକୃତରେ ଆମର ଆଚରଣ ଗୁଡ଼ିକ ଅସତ୍ୟ କି ନୁହଁ। ନିଜକୁ ନିରୀକ୍ଷଣ କରିବାକୁ ପଡିବ। କାହିଁକି ନା ଯୋଉ ବ୍ୟକ୍ତିଟି ଯୋଉ ପ୍ରକାର କାର୍ଯ୍ୟ କରେ ସବୁବେଳେ ସିଏ ଭାବେ ସିଏ ହଉଛି ଠିକ, କିନ୍ତୁ ତା ଭିତରେ ଟିକିଏ ମନେ ପକେଇବେ, ପ୍ରତ୍ୟେକ ଜାଗାରେ ମା କହୁଛନ୍ତି ଯଦି କାର୍ଯ୍ୟ କଲାବେଳେ ମା ମନେ ପଡୁନାହାନ୍ତି, କାର୍ଯ୍ୟ କଲାବେଳେ ଯଦି ମୁଁ ରହୁଛି, ମୋର ଚିନ୍ତା ରହୁଛି ଯେ ମୁଁ କରିଛି, ମୁଁ ଠିକ ଭାବିଛି, ମୁଁ ଏମିତି କରୁଛି ବା ଏ କାର୍ଯ୍ୟ କଲେ ମୋ ନାଁ ହବ ଇତ୍ୟାଦି ଇତ୍ୟାଦି, ଯୋଉ ପ୍ରକାରର ହଉ, ଯୋଉଠି ମା ନଥାଇକି ମୁଁ ରହୁଛି ତାହେଲେ ସେ ସବୁ ହେଲା ମିଥ୍ୟା ଆଚରଣ। ତେଣୁ ସେ ସବୁ ଗୁଡାକ ହେଲା ଅସତ୍ୟ ଆଚରଣ। ତେଣୁ ଏସବୁକୁ ତ୍ୟାଗ କରିବାକୁ ଦୃଢ ସଂକଳ୍ପ କରିବେ ଏବଂ ମାଙ୍କ ଉପରେ ନିର୍ଭର ରଖିବେ, ଭରସା ରଖିବେ। ସେଇ 1 ନମ୍ବର ପଏଣ୍ଟରେ ମହାରାଜ ଲେଖୁଛନ୍ତି, ଏହା ସହିତ ଆବଶ୍ୟକ ଅଭିପ୍ସା, ସମର୍ପଣ, ପ୍ରତିକୂଳ ବୃତ୍ତିର ତ୍ୟାଗ। ଏଠି ସେଇ ସଂସାର ତ୍ୟାଗ ଆଉ ପ୍ରତିକୂଳ ବୃତ୍ତିର ତ୍ୟାଗ, ଏଇ ଦିଟା ଯାକ ଜିନିଷ ଅଲଗା ଅଲଗା ଜିନିଷ କି ଏକା ଜିନିଷ, ସେଇଟା ଆମେ ବିଚାର କରିବା। ପ୍ରକୃତରେ ସମସ୍ତେ ଭାବନ୍ତି ବିବାହ ନ କରି ଘର ଦ୍ୱାର ଛାଡି ଜଙ୍ଗଲରେ ରହିଲେ, ମଠରେ ରହିଲେ ସେଇମାନେ ହଉଛନ୍ତି ପ୍ରକୃତରେ ତ୍ୟାଗୀ। ନାଇଁ, ଯଦି ମଠରେ ରହିଲି କିମ୍ବା ଯାଇକି ଜଙ୍ଗଲରେ ରହିଲି, ମୋର ଗୁମ୍ଫା ପ୍ରତି ଯଦି ଆସକ୍ତି ହେଇଗଲା, ତାହେଲେ ସେଇ ଏକା କଥା। ଏଠି କୁହାହଉଛି, ସେଇଥିପାଇଁ କୁହାହଉଛି ପ୍ରତିକୂଳ ବୃତ୍ତିର ତ୍ୟାଗ। ପ୍ରତିକୂଳ ବୃତ୍ତି ପୁଣି କଣ? ପ୍ରତିକୂଳ ତ ଓଲଟାଟା, ମାନେ ମୁଁ ଯୋଉ ବାଟରେ ଯାଉଛି ତାର ଓଲଟାଟା। ମୁଁ କୋଉ ବାଟରେ ଯାଉଛି ନା, ମୁଁ ଯାଉଛି ଆଧ୍ୟାତ୍ମିକ ବାଟରେ, ମୁଁ ଯାଉଛି ଭଗବାନଙ୍କୁ ବା ମାଙ୍କୁ, ଦିବ୍ୟ ଜନନୀଙ୍କୁ ପରିପ୍ରକାଶ କରିବା ପାଇଁ। ଦିବ୍ୟ ଜନନୀଙ୍କର ଗୁଣ ଗୁଡାକ କଣ? ଦିବ୍ୟ ଜନନୀଙ୍କ ଗୁଣ ଗୁଡାକ ହଉଛି ବିସ୍ତାର, ବିଶାଳ, ପ୍ରତ୍ୟେକ ବସ୍ତୁରେ ଦିବ୍ୟ ଉପସ୍ଥିତିକୁ ଦେଖିବା, ଇଏ ହଉଛି ସବୁ ଆଧ୍ୟାତ୍ମିକତାର ଲକ୍ଷଣ। ତାର ମୁଁ ଓଲଟା ହେଲା ପ୍ରତିକୂଳ। ତେଣୁ ଯୋଉ କାର୍ଯ୍ୟରେ, ଯୋଉ ଚିନ୍ତାରେ, ଯୋଉ ଭାବନାରେ, ଯୋଉ ଧାରଣାରେ ମୁଁ ମୁକୁ ପ୍ରକଟ କରୁଛି, ବ୍ୟକ୍ତି ନିଜକୁ ପ୍ରକଟ କରୁଛି, ବ୍ୟକ୍ତି ମାଙ୍କୁ ପ୍ରକଟ କରୁନାହିଁ, ନିଜେ ମାଙ୍କୁ ଆଗରେ ନ ରଖି ନିଜକୁ ଆଗରେ ରଖୁଛି, ତାକୁ ଚିହ୍ନିବା ଭାରି କଷ୍ଟ। ଏବେ ଜଣେ କହୁଥିଲେ ମାଙ୍କ କୃପାରୁ ମତେ ଗୋଟେ ପରିବାର ମିଳିଛି। ସେ କହୁଥିଲେ ସିଏ ମାଙ୍କ କୃପାରୁ ଗୋଟିଏ ପରିବାର କେମିତି ହବ? ମାଙ୍କ କୃପାରୁ ଏ ପୃଥିବୀଟା ହଉଛି ମୋର ପରିବାର। କାହିଁକି ନା ମା ହଉଛନ୍ତି ଦିବ୍ୟ ଜନନୀ, ମା ହଉଛନ୍ତି ଦିବ୍ୟ ଜନନୀ, ଆମେ ସମସ୍ତେ ହଉଛୁ ତାଙ୍କର ସନ୍ତାନ। ତେଣୁ ଏ ସମଗ୍ର ସଂସାରର ଜଡ଼ ବସ୍ତୁ ପାଖରୁ ଆରମ୍ଭ କରି ଉଦ୍ଭିଦ, ମନୁଷ୍ୟ ସକଳ ସମସ୍ତେ ହଉଛନ୍ତି ମୋର ପରିବାର। ଏଇଟା ହଉଛି ମାତୃ ପରିବାର। ମାତୃ ପରିବାର ନୁହଁ ମୁଁ ଜଣେ ଦି ଜଣଙ୍କୁ ନେଇକି କଲି, ମୋର କିଏ ସେବା କଲା, ମତେ କିଏ ଭଲ ପଦେ କହିଲା, ମୋର ଗୁଣଗାନ କଲା, ମତେ ପ୍ରଶଂସା କଲେ, ତାହେଲେ ସିଏ ହଉଛି ମା, ମାନେ ଭଲ ଲୋକ, ସିଏ ହଉଛନ୍ତି ମୋର ପରିବାର ଭିତରେ। ଇଏ ନୁହଁ ପରିବାର। ଯେତେବେଳେ ମୁଁ ମାତୃ ପରିବାର କହିବି, ସେତେବେଳେ ଆ ଭିତରେ ଅସୁର, ପିଶାଚ, ଶତ୍ରୁ ସମସ୍ତେ ମୋ ପରିବାର ଭିତରେ ଯିବେ। ଉଦ୍ଭିଦ ଯିବ, ହିଂସ୍ର ପ୍ରାଣୀ ଯିବ, ନରମା ପ୍ରାଣୀ ଯିବ, ଜଡ଼ ବସ୍ତୁ ସମସ୍ତେ ହଉଛନ୍ତି ମୋ ପରିବାରର ଅଂଶ। ତେଣୁ ବେଳେ ବେଳେ ଆମେ ଏସବୁଥିରୁ ନିଜକୁ ନିରୀକ୍ଷଣ କରିବା ଯେ ପ୍ରକୃତରେ ପ୍ରତିକୂଳ ବୃତ୍ତି କଣ, ତାକୁ କେମିତି ତ୍ୟାଗ କରିବି, ସେଥିପାଇଁ ପ୍ରାର୍ଥନା କରିବି, ଅଭିପ୍ସା କରିବି, ଆଉ ତାକୁ ସମର୍ପଣ କରିବି। ତାପରେ କହୁଛନ୍ତି, ତା ସହିତ କହୁଛନ୍ତି ଏକାଗ୍ରତା ସକାଶେ ଧ୍ୟାନ। ଧ୍ୟାନ କଣ? ଧ୍ୟାନ ବିଷୟରେ ବହୁତ କଥା ଅଛି, ଖାଲି ଗୋଟେ ସର୍ଟରେ ଯଦି ଆମେ କହିବା, ଏହା ଧ୍ୟାନ ଅବସ୍ଥା ହଉଛି, ଧ୍ୟାନ ଅବସ୍ଥା ପ୍ରାକ୍ଟିସ କରିବା ହଉଛି ଏକ ସେଇ ପ୍ରକାର ପ୍ରାକ୍ଟିସ ଯୋଉଥିରେ ଆମେ ନୀରବରେ, ବାହାରେ ଆମେ ବହୁତ ଲୋକଙ୍କ ସହିତ ଗପୁଛନ୍ତି। ଧ୍ୟାନ ଅବସ୍ଥାଟା ହଉଛି ସେଇ ଅବସ୍ଥା ଯୋଉ ଅବସ୍ଥାରେ ବ୍ୟକ୍ତି ନୀରବରେ ମାଙ୍କ ସହିତ ବାର୍ତ୍ତାଳାପ କରିବ, ମାଙ୍କ ସହିତ ବାର୍ତ୍ତାଳାପ କରୁଥିବ। ସେଇଟା ହେଲା, ମୁଁ ଗୋଟେ ସହଜ ଭାଷାରେ କହୁଛି, ସେଇଟା ହଉଛି ଧ୍ୟାନ। ତେଣୁ ଏକାଗ୍ରତା ସକାଶେ ଧ୍ୟାନ ଏସବୁ ଜିନିଷ ସହଯୋଗ ହବ। ସେଇ 1 ନମ୍ବର ପଏଣ୍ଟରେ ତୃତୀୟ ପଏଣ୍ଟ କହୁଛନ୍ତି, ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ସମ୍ବନ୍ଧୀୟ ଗ୍ରନ୍ଥମାନଙ୍କର ଅଧ୍ୟୟନ ମଧ୍ୟ ଆବଶ୍ୟକ। ସେଥିପାଇଁ ଆମେ ଯଦି ସଂକଳ୍ପ କରିବା, ତାହେଲେ ପ୍ରତ୍ୟେକ ଦିନ 1 ଘଣ୍ଟା ଅଧ୍ୟୟନ କରିବା ପାଇଁ ସଂକଳ୍ପ କଲେ ଭଲ। 2 ନମ୍ବର ପଏଣ୍ଟ, ପାଠଚକ୍ରକୁ ଶ୍ରୀଅରବିନ୍ଦ ଆଶ୍ରମର ଶାଖା ଅନୁଷ୍ଠାନ ଏବଂ ସେଠାରେ ମାଙ୍କ ଉପସ୍ଥିତି ରହିଛି ଏହି ଦୃଢ଼ ବିଶ୍ୱାସ ରଖି ତହିଁରେ ଯୋଗ ଦେବେ। ଏଇ ପାଠଚକ୍ର ବିଷୟରେ ଆମେ କଥା ହଉଥିଲେ, ସେଥିରେ ମା ମହାରାଜ ଲେଖିଥିଲେ, ଆମେ ବି ଜାଣିଛନ୍ତି, ଯୋଉଠି ମାଙ୍କୁ ଆହ୍ୱାନ କରାଯାଉଛି ସେଠି ମା ନିଜେ ଉପସ୍ଥିତ ରୁହନ୍ତି। ଆମେ ଯଦି ଗ୍ରହଣଶୀଳ ନ ହେଇଯାଇ ତାହେଲେ ତାକୁ ଆମେ ଜାଣିପାରିବା ନାହିଁ, ସେ ସ୍ପର୍ଶ ଆମେ ପାଇଲେ ବି ବୁଝିପାରିବାନି। ତେଣୁ ମହାରାଜ ଲେଖୁଛନ୍ତି, ପାଠଚକ୍ରକୁ ଆମେ ଶ୍ରୀଅରବିନ୍ଦ ଆଶ୍ରମର ଗୋଟିଏ ଶାଖା ଅନୁଷ୍ଠାନ ବୋଲି ମନେକରି ସେଥିରେ ମୁଁ ଯୋଗ ଦେବି, ଦୃଢ଼ ବିଶ୍ୱାସ ରଖି ଯୋଗ ଦେବି, କାରଣ ସେଠାରେ ମାଙ୍କ ଉପସ୍ଥିତି ରହିଛି। ଯୋଉଠି ବି ପାଠଚକ୍ର ହଉଛି ସେଠି ମାଙ୍କର ଉପସ୍ଥିତି ରହିଛି। 3 ନମ୍ବର, ଶ୍ରୀଅରବିନ୍ଦ ଯୋଗ ଓ ସାଧନା ବିଷୟ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ ବା ନବଜ୍ୟୋତି ଲୋକ ସାହିତ୍ୟରେ ଆଲୋଚନା କରାହେଇଛି। ସେସବୁ ହଉଛି ଭାଗବତ ସଦୃଶ। ସେସବୁକୁ ଘରେ ଅଯତ୍ନରେ ରଖିଲେ ପିଲା ସେଥିରେ ଖେଳି ଚିରି ଇଆଡ଼େ ସିଆଡ଼େ ପକାଇଦେବେ। ପ୍ରତ୍ୟେକ ବ୍ୟକ୍ତି ଏହିସବୁ ବସ୍ତୁକୁ ମା ଶ୍ରୀଅରବିନ୍ଦଙ୍କ ଫଟୋ ଯେଉଁଠି ଥାଏ ସେଠାରେ ଖୁବ ଆଦର ଯତ୍ନ ସହକାରେ ରଖି ପଢିବା ସମୟରେ ଆଣି ପଢିବେ, ପଢି ସାରି ସେଇ ସ୍ଥାନରେ ରଖିଦେବେ। ସାଧନା ନିର୍ଭର କରେ ଭାବ ଉପରେ। ଯାହାର ଭାବ ନାହିଁ ସିଏ ଅଧ୍ୟାତ୍ମ ସାଧନାରେ ଉନ୍ନତି କରିପାରିବ ନାହିଁ। ଭାଗବତ ଗାଦିକୁ ବାସୁଦେବ ମାନି ପୂଜା କରାଯାଏ, କାରଣ ସେଥିରେ ଭଗବାନଙ୍କର ବିଷୟ ଆଲୋଚନା ହୋଇଥାଏ। ସେହିପରି ଶ୍ରୀଅରବିନ୍ଦଙ୍କ ସାହିତ୍ୟ, ନବଜ୍ୟୋତି ଏବଂ ଲୋକ ସାହିତ୍ୟ। ଏଠି ଆଉ ଗୋଟେ କଥା କହିଲେ ଯେ ଯେତେବେଳେ ଆମେ ଯୋଗ ସାଧନା ବିଷୟ ଯୋଉ ଗ୍ରନ୍ଥ ଆମ ପାଖରେ ରଖିଛନ୍ତି, ମା ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ କିଛି ରଖିଛନ୍ତି, ନବଜ୍ୟୋତି ନବପ୍ରକାଶ ଆଣି ରଖିଛନ୍ତି, ତାକୁ ପଢୁଛନ୍ତି, ତାକୁ ଅଯତ୍ନ ରଖିବେ ନାହିଁ, ଏଣେ ତେଣେ ଫୋପାଡ଼ି ଦେବେ ନାହିଁ, ତାକୁ ଯତ୍ନରେ ରଖିବେ। ଯୋଉଠି ମା ଶ୍ରୀଅରବିନ୍ଦଙ୍କ ଫଟୋ ରହିଛି ତେଣୁ ସେଇ ଜାଗାରେ ଭଲ ଭାବରେ ରଖିବେ। ଏଠି ଗୋଟେ କଥା ହେଲା ତାକୁ ଯତ୍ନରେ ରଖିବେ। ଦ୍ୱିତୀୟ କଥା ହେଲା ଯାହାକୁ ମୁଁ ଗୁରୁତ୍ୱ ଦେବି, ଯାହାକୁ ମୁଁ ଗୁରୁତ୍ୱ ଦେବି ତାକୁ ମୁଁ ନିଶ୍ଚୟ ଯତ୍ନରେ ରଖିବି।
ଯଦି ମୁଁ ମା ଶ୍ରୀଅରବିନ୍ଦଙ୍କୁ ଗୁରୁତ୍ୱ ଦେଲି, ତାହେଲେ ସ୍ୱାଭାବିକ ଭାବେ ତାଙ୍କର ଯୋଉ ବିଷୟ, ତାଙ୍କ ବିଷୟରେ ଯୋଉ ବହିରେ ଲେଖା ହେଇଛି, ତାକୁ ମୁଁ କେମିତି ଗୁରୁତ୍ୱ ନ ଦେବି? ତେଣୁ ତାକୁ ମୁଁ ଗୁରୁତ୍ୱ ଦେଇକି ତା ଉଚିତ ସ୍ଥାନ ଦେବି। ଯେତେବେଳେ ଆମେ ଉଚିତ ସ୍ଥାନ ଦେବା, ତାହେଲେ ତା ଭିତରେ ଥିବା ଶକ୍ତି ସିଏ ମଧ୍ୟ କାର୍ଯ୍ୟକାରୀ ହବ। ସିଏ କଣ କରିବ? ଏକ ଉପଯୁକ୍ତ ବାତାବରଣ ଘର ଭିତରେ ସୃଷ୍ଟି କରିବ। ତେଣୁ ଯୋଉମାନେ ଅଧ୍ୟାତ୍ମ ସାଧନା କରିବେ, ସେମାନେ ଏ ପ୍ରତି ଗୁରୁତ୍ୱ ଦେବେ। ତା ସହିତ କହୁଛନ୍ତି, ଯାହାର ଭାବ ନାହିଁ ସିଏ ଅଧ୍ୟାତ୍ମ ସାଧନାରେ ଉନ୍ନତି କରିପାରିବ ନାହିଁ। କର୍ଣ୍ଣାଟକରେ ଆଶ୍ରମର ବହୁତ ଭକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ସ୍ତ୍ରୀମାନଙ୍କ ସଂଖ୍ୟା ଅଧିକ। ଏପରିକି ବହୁତ ବ୍ୟକ୍ତି ସମଗ୍ର ପରିବାର ଭକ୍ତ। ସେମାନେ ପଢ଼ାପଢ଼ି କରିନାହାନ୍ତି, କିନ୍ତୁ ସମସ୍ତେ କନ୍ନଡ଼ ଭାଷାରେ ପ୍ରକାଶିତ ନବଜ୍ୟୋତି ସଦୃଶ ଦୀପ୍ତିକୁ ନିଅନ୍ତି। ଲେଖାପଢ଼ା ଜାଣିନଥିବାରୁ ପଢ଼ି ପାରନ୍ତି ନାହିଁ। ମା ଶ୍ରୀଅରବିନ୍ଦଙ୍କ ଫଟୋ ପାଖରେ ରଖି ପୂଜା କରନ୍ତି। ପଢ଼ାପଢ଼ି ନ କରିଥିବାରୁ ଶ୍ରୀଅରବିନ୍ଦ ଯୋଗ ଏବଂ ସିଦ୍ଧାନ୍ତ ଜାଣନ୍ତି ନାହିଁ। ସେମାନଙ୍କୁ ପଚାରିଲେ ଯୋଗ ସିଦ୍ଧାନ୍ତ କିଛି କହିପାରନ୍ତି ନାହିଁ। କିନ୍ତୁ ସେମାନଙ୍କ ଅନୁଭୂତିରୁ ବୁଝାଯାଏ ସେମାନେ ନିର୍ଭୁଲ ଭାବେ ଠିକ ସାଧନା ମାର୍ଗରେ ଅଗ୍ରସର ହେଉଅଛନ୍ତି। ସେମାନେ ଅତି ସାଧାରଣ ଶ୍ରେଣୀର ଲୋକ। ନିଜ ଖର୍ଚ୍ଚରୁ ପ୍ରତିଦିନ କିଛି ପଇସା ଜମା କରି ରଖନ୍ତି। ତାହା ସବୁ ଏକତ୍ର କରି ଆଶ୍ରମକୁ ବର୍ଷରେ ଦୁଇଥର ଆସନ୍ତି। ସେମାନଙ୍କର ମାଙ୍କ ପ୍ରତି ଅସାଧାରଣ ଶ୍ରଦ୍ଧା ଭକ୍ତି। ମାଙ୍କ ପ୍ରତି ଶୁଦ୍ଧ ଶ୍ରଦ୍ଧା ଥିବାରୁ ସେମାନେ ଅନ୍ତର ଚେତନାର ପ୍ରେରଣାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଠିକ ଠିକ ସାଧନା ମାର୍ଗରେ ଅଗ୍ରସର ହେଉଅଛନ୍ତି। ବ୍ୟକ୍ତିର ଯଦି କେବଳ ଶ୍ରଦ୍ଧା, ଭକ୍ତି, ଭାବ ଥାଏ, ତେବେ ତା ମଧ୍ୟରେ ସାଧନାର ଆବଶ୍ୟକ ସମସ୍ତ ଗୁଣ କ୍ରମଶଃ ଆସିଯାଏ। ଏଠି ଗୋଟିଏ ଉଦାହରଣ ଦେଲେ, ଯୋଉ ଉଦାହରଣଟି ହଉଛି ଯେ ଜଣେ ବ୍ୟକ୍ତି ଯୋଉମାନେ ପାଠ ପଢାପଢି ଜାଣିନାହାନ୍ତି, ପାଠ ପଢାପଢି କରିନାହାନ୍ତି, ସେମାନେ ଆମର ଯେମିତି ଓଡ଼ିଆରେ ନବଜ୍ୟୋତି ପ୍ରକାଶ ହଉଛି, ସେମିତି ତାଙ୍କର କନ୍ନଡ଼ ଭାଷାରେ ଦୀପ୍ତି ପ୍ରକାଶ ହୁଏ। ତେଣୁ ସେମାନେ ତ ପଢାପଢି ଜାଣିନାହାନ୍ତି, ତେଣୁ ସେମାନେ କଣ କରନ୍ତି, ନେଇକି ତାକୁ ସେଠି ରଖନ୍ତି, ପୂଜାପୂଜି କରନ୍ତି, ହୃଦୟର ଯେମିତି କହନ୍ତିନି ହୃଦୟରେ ଲଗେଇକି ରଖନ୍ତି। ତେଣୁ ମହାରାଜ ଲେଖୁଛନ୍ତି ତାଙ୍କର ସେ ଯୋଉ ଶ୍ରଦ୍ଧା ଆଉ ଭକ୍ତି ଭାବ ଥାଏ, ସିଏ କଣ କରେ, ସାଧନାରେ ସେମାନଙ୍କର ଆବଶ୍ୟକୀୟ ଗୁଣ ସେମାନଙ୍କ ଭିତରେ ଅନ୍ତର ପ୍ରେରଣାରେ ଆସେ। ତେଣୁ ଇଏ ଗଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କହୁଛନ୍ତି ପ୍ରତ୍ୟେକ ସାଧକଙ୍କୁ ସରାବ, ସରାବ ମାନେ ଏଠି ମଦ, ସିଗାରେଟ, ଗଞ୍ଜେଇ, ବିଡ଼ି, ପିକା ଇତ୍ୟାଦି ସମସ୍ତ ପ୍ରକାର ମାଦକ ଦ୍ରବ୍ୟ ଏବଂ ଧୂମପାନ ଏକବାରେ ବର୍ଜନ କରିବାକୁ ହେବ। ଯେତେ ପ୍ରକାର ମାଦକ ଦ୍ରବ୍ୟ ଅଛି ତାକୁ ବର୍ଜନ କରିବାକୁ କୁହାହଉଛି। ଧୂମପାନକୁ ମଧ୍ୟ ବର୍ଜନ କରିବାକୁ କୁହାହଉଛି। ସାଧକ ମାନଙ୍କର ଶୁଦ୍ଧ ସାତ୍ವಿକ ସଂଯତ ଆହାର ହେବା ଆବଶ୍ୟକ। ମିଷ୍ଟାନ୍ନ ପାଇଲେ ଜିହ୍ୱା ଲାଳସାରେ ପେଟକୁ ରବର ଥଳି କରିବା ସର୍ବଦା ହାନିକାରକ। ଏ ଯୋଉ ପେଟକୁ ରବର ଥଳି କରିବା, ଯେ ଆମର ଯେତେବେଳେ ଖାଇସାରିଥିବା, ଯଦି ଆମର ମନ ପସନ୍ଦର କହନ୍ତିନି ରୁଚିର ଗୋଟେ କଣ ଗୋଟେ ଆସିଲେ ଆମର ଲୋଭରେ ଆମେ ପୁଣି ତାକୁ ଖାଉ। ତାମାନେ ମୋ ପେଟରେ ଭର୍ତ୍ତି ହେଇଥିଲେ ମଧ୍ୟ ମୁଁ ପୁଣି ଖାଏ। ତାମାନେ ରବର ଥଳି ତ ଯାହା ପୁରଉଛେ ପୁରେଇ ପକା, ପୁରେଇ ପକା। ଆଉ ଏଇଟା ହଉଛି ସର୍ବଦା ହାନିକାରକ। ଏବଂ ଯୋଉମାନେ ଯୋଗ ସାଧନା କରିବେ ତାଙ୍କର ଏଇ ଜିହ୍ୱା ଲାଳସା ଉପରେ ସେମାନେ ନିଶ୍ଚୟ ନିୟନ୍ତ୍ରଣ ଆଣିବେ। ଏ ଜିହ୍ୱା ଲାଳସା କଥା କହିଲେ ବହୁତ କଥା ଆସିବ, ଆମର ରୁଚି ଅରୁଚି ସବୁ ଜିନିଷ ଆସିବ ଏବଂ ମୋ ଶରୀର ପାଇଁ ଉପଯୋଗୀ ଅନୁପଯୋଗୀ ସବୁ ଆସିବ। ତେଣୁ ଯୋଉମାନେ ସାଧନାରେ ତୀବ୍ରରୁ ତୀବ୍ର ସାଧନା କରିବେ ସେମାନଙ୍କର ଏଇ ଖାଦ୍ୟ ଉପରେ ନିୟନ୍ତ୍ରଣ ଆସିବ। ଏଇ ଖାଦ୍ୟ କଥା ଆସିଲେ ଆମିଷ ନିରାମିଷ କଥାଟା ଆଗ ସମସ୍ତେ ଉଠାନ୍ତି, କିନ୍ତୁ କେହି ଜିହ୍ୱା ଲାଳସା କଥା ଉଠାନ୍ତି ନାହିଁ। ଯଦି ସାଧନା କଥା ଉଠିଲା ସମସ୍ତେ କହିବେ ଆଇଁଷ ଖାଇବ କି ନ ଖାଇବ, ନିରାମିଷ ଖାଇବ କି ନ ଖାଇବ। ପ୍ରାୟତଃ ବ୍ୟକ୍ତି ସବୁ କୁହନ୍ତି ଯଦି କେବଳ ନିରାମିଷ ଖାଇବ ତାହେଲେ ତମେ ସାଧନା କରୁଛ, ନହେଲେ ସାଧନା କରୁନା। ସେଇ ବିଷୟ ନେଇକି ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରାହେଇଥିଲା। ଶ୍ରୀଅରବିନ୍ଦ କହିଲେ ଯଦି ତମେ ଲାଳସା ଯୁକ୍ତ ହେଇ ଖାଉଛ ତାହେଲେ ତାହା ହଉଛି ସାଧନାର ବିରୋଧୀ। ଲାଳସା ଯୁକ୍ତ ହେଇ ଖାଉଛ।
ତାମାନେ ମତେ ଜିହ୍ୱା ଲାଳସା ଏଟା ଭଲ ଲାଗୁଛି ତେଣୁ ମୁଁ ଖାଉଛି, ତାହେଲେ ତମେ ସାଧନା ବିରୋଧୀ କାମ କରୁଛ। ସେଠୁ ତାପରେ ପୁଣି ପ୍ରଶ୍ନ କରାହେଲା, ତାହେଲେ ଯୋଉ ପିଆଜ ରସୁଣ ଆମିଷ ଇଏ ସବୁର କଣ କିଛି ଅର୍ଥ ନାହିଁ? ପ୍ରଭୁ କହିଲେ ଅର୍ଥ ନାହିଁ ନୁହଁ, ଅର୍ଥ ଅଛି। ସାଧାରଣ ବ୍ୟକ୍ତି କ୍ଷେତ୍ରରେ ଏସବୁର କିଛି ଅର୍ଥ ନାହିଁ। ଯେତେବେଳେ ତମେ ସାଧନାରେ ତୀବ୍ର ସାଧନା କରିବ, ସେତେବେଳେ ତୁମେ ନିଜେ ଅନୁଭବ କରିପାରିବ ସେ ଖାଦ୍ୟ ଗୁଡ଼ିକ ତୁମ ଶରୀର ପାଇଁ, ଯୋଉ ଶରୀରଟି ଅତିମାନସ ଯୋଗରେ ପାଇଁ ପ୍ରିପେୟାର ହଉଛି, ଯୋଉ ଶରୀରଟି ପ୍ରିପେୟାର କରୁଛି ନିଜକୁ, ତା ଭିତରେ ଅତିମାନ ଶକ୍ତି କାର୍ଯ୍ୟ କରିବେ, ସେତେବେଳେ ସିଏ ଅନୁଭବ କରିପାରିବ ଯେ ଏଇ ଖାଦ୍ୟ ଗୁଡାକ ତାର ଶରୀରର ଚେତନାକୁ ତଳକୁ ଖସେଇ ଦଉଛି। ସେଥିପାଇଁ ଯୋଉ ଏକ୍ଜାମ୍ପଲଟି ଅଛି, ଯେତେବେଳେ ଆମେ କୁକୁଡ଼ା ଖାଉଛନ୍ତି କି ଛେଳି ଖାଉଛନ୍ତି, ଯୋଉ ଆମିଷ ଦ୍ରବ୍ୟଟି ଖାଉଛନ୍ତି, ସେତେବେଳେ ସେମାନେ ହଉଛନ୍ତି ପ୍ରାଣୀ। ପ୍ରାଣ ସ୍ତରର ବା ନିମ୍ନ ପ୍ରାଣ ସ୍ତରର ଚେତନା ତାଙ୍କ ଭିତରେ ଥାଏ। ଯେତେବେଳେ ଆମେ ସେଗୁଡାକ ଖାଉଛନ୍ତି, ତାହେଲେ ଆମେ ସେଠି ଲେଖୁଛନ୍ତି, ପ୍ରଭୁ ନିଜେ ଲେଖିଛନ୍ତି, ମା ବି ବର୍ଣ୍ଣନା କରିଛନ୍ତି ତାକୁ, ଆମେ ଯେତେବେଳେ ତାକୁ ଖାଉଛନ୍ତି ସେତେବେଳେ ପ୍ରାଣ ସ୍ତରର କିଛି ଗତିବୃତ୍ତିକୁ ଆମେ ଗ୍ରହଣ କରୁଛୁ। ସେଇଠି ପ୍ରଭୁ ମଜାକରେ କହିଲେ ଯେ ବର୍ତ୍ତମାନ ଯେତିକି ପ୍ରାଣ ନେଇକି ଆସିଛନ୍ତି, ଯୋଉଟା କି ଶୁଦ୍ଧ ହବ, ଯୋଉଟା କି ରୂପାନ୍ତରିତ ହବ, ସେତିକି ତ ରୂପାନ୍ତରିତ ହେଇନାହିଁ, ସେତିକି ତ ଶୁଦ୍ଧ ହେଇନାହିଁ, ତା ବାଦେ ପୁଣି ଆହୁରି ପୁଳାଏ ପ୍ରାଣ ଶକ୍ତି ନଉଛନ୍ତି ଆମେ। ତାମାନେ ବୋଝ ଉପରେ ନଳିତା ବିଡା। ମାନେ ମୋ ପାଖରେ ଧରାଯାଉ ଦୁଇଟି ଡ୍ରେସ ଥିଲା ସଫା କରିବା ପାଇଁ, ମୁଁ ପୁଣି ଆଉ ଦିଟା ଡ୍ରେସ କିଣି ଆଣିଲି, ତାମାନେ ଚାରିଟା ଡ୍ରେସ ହେଇଗଲା ସଫା କରିବା ପାଇଁ। ତାମାନେ ବୋଝ ଉପରେ ନଳିତା ବିଡା। ତେଣୁ ସାଧନାର ଯେତେବେଳେ ତୀବ୍ର ସାଧନା ଯିଏ କରିବ, ସାଧନାର ମାର୍ଗରେ ଯେତେବେଳେ ଯିଏ ଅଗ୍ରସର ହବ, ସେତେବେଳେ ତା ପାଇଁ, ତାର ଶରୀର ପାଇଁ ଏଗୁଡ଼ିକ ବୋଝ ସଦୃଶ ହେଇଯିବ। କାହିଁକି ନା ନିମ୍ନ ପ୍ରାଣର ଗତିବୃତ୍ତି ଗୁଡାକ ସେମାନେ କିଛି ଆହରଣ କରିଥାନ୍ତି ଯେତେବେଳେ ଆମେ କୌଣସି ପ୍ରାଣୀକୁ ଖାଉଛନ୍ତି। ତେଣୁ ଯେତେବେଳେ ତୀବ୍ର ସାଧନା ହବ, ସ୍ୱାଭାବିକ ଭାବେ ତାଙ୍କ ଭିତରେ କେତେ ଗୁଡ଼ିଏ ଜିନିଷକୁ ସେମାନେ ତ୍ୟାଗ କରିବେ। କିନ୍ତୁ ଆସକ୍ତି ଯୁକ୍ତ ହେଇ ଇଭିନ୍ କୁହାହଉଛି ମସଲା ଯୁକ୍ତ ଖାଦ୍ୟ, ଇଏ ସବୁ ମଧ୍ୟ ବ୍ରହ୍ମଚର୍ଯ୍ୟରେ ଯେତେବେଳେ ପଢା ହଉଥିଲା ସେଥିରେ ଲେଖା ହେଇଛି ଯେ ସେଗୁଡାକ ମଧ୍ୟ ସାଧନା ବିରୋଧୀ। ସେଥିପାଇଁ କୁହାଯାଏ, ଆ ପୂର୍ବରୁ ଆମେ କଥା ହେଲେ ଯେ ଯେକୌଣସି ସାଧନା କର ନା କାହିଁକି, ଗୋଟେ ଶୁଦ୍ଧ ସାତ୍ವಿକ ଭାବ ବି ତା ସହିତ ଦରକାର ହୁଏ। କେତେ ଗୁଡେ ଜିନିଷ ଅପରିହାର୍ଯ୍ୟ, ଶୁଦ୍ଧ ସାତ୍ବିକ ଖାଦ୍ୟ, ଶୁଦ୍ଧ ସାତ୍ବିକ ସଂଯତ ଆହାର ଯୋଉଟା ଆମେ କହୁଛନ୍ତି, ତା ସହିତ ଶୁଦ୍ଧ ସାତ୍ବିକ ନିଜ ଭିତରେ ଭାବ। କିନ୍ତୁ ଦେଖେଇ ହବା କଥା କୁହାହଉନି, ନିଜ ଭିତରେ ଆଚରଣ କରିବା। ତେଣୁ ଆହାର ନିଦ୍ରା ନିର୍ଦ୍ଦିଷ୍ଟ ହବ, ନିୟମିତ ହବ, ସଂଯତ ହବ, ତାହେଲେ ସାଧନାରେ ଅଧିକ ସାହାଯ୍ୟ ମିଳିବ। ମହାରାଜୀ ବର୍ଣ୍ଣନା କରି ଲେଖୁଛନ୍ତି। କିନ୍ତୁ ତା ପୂର୍ବରୁ ସେ ରବର ଥଳିଟା ଭାରି ମଜା କଥାଟେ ଲେଖିଛି। ଜିହ୍ୱା ଲାଳସାରେ ପେଟକୁ ରବର ଥଳି କରିବା ସର୍ବଦା ହାନିକାରକ। 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ କହିଲେ ପିଲାମାନେ ଗଳ୍ପ ବହି ପଢିବା ପସନ୍ଦ କରନ୍ତି। ନିରର୍ଥକ ଗଳ୍ପ ବହି ପଢିବା ଦ୍ୱାରା, ଅଶ୍ଳୀଳ ଉପନ୍ୟାସ ପଢିବା ଦ୍ୱାରା ନିମ୍ନ ପ୍ରବୃତ୍ତି ଜାଗ୍ରତ ହୁଏ। ସେଥିରୁ ସେମାନଙ୍କର ଚେତନାର ଧାରା ନିମ୍ନକୁ ପ୍ରବାହିତ ହୁଏ। ତେଣୁ ପ୍ରତ୍ୟେକ ପିତାମାତା ନିଜ ଘରେ ବିଚିତ୍ର ବିଭୂତି, ଭକ୍ତ ଚରିତମାଳା, ଆହୁରି କେତେ କଥା ରହିଛି। ଏଠି ଖାଲି ଦୁଇଟି ଲେଖିଛନ୍ତି, କିନ୍ତୁ ଆହୁରି ଅନେକ ଅଛନ୍ତି। ନାରୀ ରତ୍ନ, ତେଣୁ ଭକ୍ତି ବିଭୂଷିତା ନାରୀ ରତ୍ନ, ଏମିତି ଅନେକ ବହି ରହିଛି ଯୋଉଗୁଡାକ ଭକ୍ତମାନଙ୍କ ବିଷୟରେ ସବୁ ଲେଖା ହେଇଛି। ସେମାନେ କିପରି ଭଗବାନଙ୍କ ଉପରେ ବିଶ୍ୱାସ ନିର୍ଭରତା ରଖିଛନ୍ତି, ତା ଫଳରେ ତାଙ୍କ ଜୀବନଟି କେମିତି ପରିଚାଳିତ ହେଇଛି ଭଗବତ ନିର୍ଦ୍ଦେଶରେ, ଏଇସବୁ ଗ୍ରନ୍ଥ ରଖିବା ଉଚିତ। ନିଜେ ପଢିବେ ଏବଂ ପିଲାମାନଙ୍କୁ ତାକୁ ପଢିବାକୁ ଉତ୍ସାହିତ କରିବେ। ଏଥିରେ ପିଲାମାନଙ୍କର ମନ ଲାଗିବ। ଦିନ ଥିଲା କେତେଜଣ ଅଭିଭାବକ ମାନେ ଅଭିଯୋଗ କରୁଥିଲେ ଯେ ପିଲାମାନଙ୍କର ଗୋଟେ ରୁଚି ରହିଛି, ଚିତ୍ର ଥିବ, ବହିଟା ଅଳ୍ପ ଲେଖା ହେଇଥିବ, ତାହେଲେ ସେମାନଙ୍କୁ ଭଲ ଲାଗେ ବୋଲି, ଯଦି ଛୋଟ ପିଲା ବୋଲି। ଏବେ ଦେଖିବେ, ଏବେ ବହୁତ ଆଗକୁ ଆସିଲାଣି ଯୁଗ। ଏବେ ଏଇ ଭକ୍ତମାନଙ୍କର ଚରିତ ହଉ, ଯୋଉଟିକ ଭଗବାନଙ୍କ ଉପରେ, ମାଙ୍କ ଉପରେ ବିଶ୍ୱାସ ନିର୍ଭରତା ରଖିବା, ନିଜ ଉପରେ ନିଜର ନିୟନ୍ତ୍ରଣ ରଖିବା, ଏସବୁ ଜିନିଷର ଛୋଟ ଛୋଟ ଚିତ୍ର ସଚିତ୍ର ବହି ମଧ୍ୟ ମିଳିଲାଣି। ତେଣୁ ସେଇ ପ୍ରକାର ବହି ମଧ୍ୟ ଯଦି ଘରେ ରଖିବେ ଯଦି ଛୋଟ ଛୋଟ ଛୁଆଙ୍କୁ ଭଲ। ତାପରେ ଆଉ ଗୋଟେ କଥା ଆମେ କରିବା, ଯଦି ମୁଁ ନିଜେ ପଢିବି, ଯୋଉ ଛୋଟ ପିଲାଟିଏ, ପୁରା ମୁଁ ଛୋଟ କଥା କହୁଛି, ବଡ କଥା ଛାଡ, ପୁରା ଛୋଟ ପିଲାଟିଏ ଯେତେବେଳେ ଆମ ଘରେ ବଢୁଛି, ସେତେବେଳେ ମୁଁ ଭକ୍ତ ଚରିତ ମାଳା, ଏଇ ଗଳ୍ପ ବହି ଗୁଡାକ ତା ପାଖରେ ବସି ପଢିବି। ମୁଁ ପଢିଲା ମାନେ ତ ସେ ମୋ ପାଖରେ ବସିବ ନିଶ୍ଚୟ। ଆମେ ବାପା ମା ଆମେ ସମସ୍ତେ ବସି ପଢିବା, ତା ପାଖରେ ବସି ପଢିବି। ପଢିଲେ କଣ ହବ, ସେ ଶୁଣିବ। ଶୁଣିଲେ ଛୋଟବେଳୁ ତାର ମନ ପ୍ରାଣ ଭିତରେ ଏଇ ପ୍ରକାର ବହି ପଢିବା ପ୍ରତି ଏକ ପ୍ରବୃତ୍ତି ଜାଗ୍ରତ ହବ। ସେ ପ୍ରବୃତ୍ତି ଜାଗ୍ରତ ହେଲେ ଯେତେବେଳେ ସିଏ ବହି ପଢିବାର ତା ଭିତରେ ଆସିଯିବ, ପଢିବା ପାଇଁ ପାଠ ଯେତେବେଳେ ଆରମ୍ଭ ହବ, ସେତେବେଳେ ଦେଖିବେ ଯେ ସିଏ ଏଇ ପ୍ରକାରର ବହିକୁ ପଢିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରିବ। ତେଣୁ ନିଜେ ପଢିବା, ନିଜେ ନ ପଢିଲେ ହବନି, ଏବଂ ପିଲାମାନଙ୍କୁ ପଢିବାକୁ ଉତ୍ସାହିତ ମଧ୍ୟ କରିବା। ମନେ କରାଯାଉ ପିଲା ଯେତେବେଳେ ଛୋଟ ହେଇଥିଲା ଆମେ ସେତେବେଳେ କରିନାହାନ୍ତି, ବର୍ତ୍ତମାନ କହିଲେ ପିଲା ଶୁଣୁନାହିଁ। ଏଇଟା ମଧ୍ୟ ଅନେକ ଅଭିଭାବକ ମାନଙ୍କର ଅଭିଯୋଗ ଥାଏ। ଆଜି କାଲିକା ଛୁଆ ଖାଲି ତ ମୋବାଇଲ ଧରିଲା, ବହି ପଢିବା କଥା କହିଲେ କୋଉଠି ଶୁଣିବ? ଆଜ୍ଞା ଆପଣ ନିଜେ ପଢୁଛନ୍ତି ତ? ସେଇଟା ଆଗ ମୁଁ ନିଜକୁ ଦେଖିବି, ମୁଁ ନିଜେ ପଢୁଛି ତ? କଣ କରିବି? ମୁଁ ଯଦି ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପିଲା ଦେଖୁଥିବ ନା, ପିଲା ମତେ ସବୁବେଳେ ଜଜ୍ କରୁଛି। ମୁଁ ଯଦି ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ବହି ପଢିଲି, ତାହେଲେ ମୋ ଭିତରେ ବହି ପଢିବା ପ୍ରତି ଯୋଉ ଉତ୍ସାହ, ଯୋଉ ଆଗ୍ରହ, ଯୋଉ ପ୍ରବୃତ୍ତି, ସିଏ କଣ ହବ, ଗୋଟେ ରୂପ ଗ୍ରହଣ କରିବ। ତାପରେ ମୁଁ ଯେତେବେଳେ ପିଲାକୁ କହିବି, ସେ ପିଲା ଉପରେ ପ୍ରଭାବ ପଡିବ। କିଛି ନାହିଁ, ଯେତେବେଳେ ବି ସମୟ ହବ, ତୁ ଟିକେ ପଢି ଦଉନୁ, ଏ ବହିଟି ବଢିଆ ଲେଖା ହେଇଛି, ଦେଖିବୁ ମୁଁ ପଢୁଛି ଶୁଣୁ। ଜଣେ ଏଇ ଯୋଉ ଜଣେ ପିଲାଟିଏ, ସିଏ ଯେତେବେଳେ ତୋରି ଭଳିଆ ବୟସ ହେଇଥିଲା, ସେ ଗୋଟେ ଗପ ଥିବ ଯୋଉଠିକି 10-12 ବର୍ଷ ବୟସ ପାଖରୁ ଆରମ୍ଭ କରିକି ଛୋଟ, ତାଠୁ ଛୋଟ ଆମର କଣ ଭକ୍ତ ପ୍ରହ୍ଲାଦ ହୁଅନ୍ତୁ, ଧ୍ରୁବ ହୁଅନ୍ତୁ, ଏମିତି କେତେ କଥା ଅଛି। ଆରମ୍ଭ କରିବି ତାଙ୍କରି ତୋରି ଭଳିଆ ପିଲାଟିଏ ଥିଲେ, ସେତେବେଳେ ଗୋଟେ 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 ଗପ ମୁଁ ପଢିଲି। ଗୋଟେ ଗପ ଯେତେବେଳେ ପଢିବି, ଏତେ ଛୋଟ ବୟସରୁ ସେ ଏମିତି କରୁଥିଲା, ସେ ନିଶ୍ଚୟ ପଚାରିବ, ନିଶ୍ଚୟ ପଚାରିବ। ହଁ ପଚାରିଲା ପୁରା, ପଚାରିଲା, ଏମିତି ପଚାରିଲା, ତାପରେ ଚାଲିବେ। ଏଇ ସବୁ ଜିନିଷ ପିଲାମାନଙ୍କର ପଢିବାକୁ ଆମେ ଉତ୍ସାହିତ କରିପାରିବା। ଏଥିରେ ପିଲାମାନଙ୍କର ମନ ଲାଗିବ। ପିଲାମାନେ ଏହାଦ୍ୱାରା ସ୍ୱତଃସ୍ଫୂର୍ତ୍ତ ଭାବେ ସଦ୍ଗ୍ରନ୍ଥ ପଢିବାକୁ, ସତ୍ୟ ଆଚରଣ କରିବାକୁ ପ୍ରବୃତ୍ତ ହେବେ। ପିଲାମାନଙ୍କୁ ଅସତ ଆଚରଣରେ ପିତାମାତାଙ୍କୁ ଆଉ ଦୁଃଖିତ ହେବାକୁ ପଡିବ ନାହିଁ। ଆମର ତ ପ୍ରାୟ ଲୋକଙ୍କର ଅଭିଯୋଗ ଥାଏ ପିଲାମାନଙ୍କର ଆଚରଣ ନେଇକିରି। ତେଣୁ ଆଗ ନିଜେ ହୋଇ ଉଠିବା, ନିଜେ ହୋଇ ଉଠିବା, ନିଜେ କରିବା, ପିଲାମାନଙ୍କୁ ଉତ୍ସାହିତ କରିବା। ଆମର ଯେତେବେଳେ ମନେ କରାଯାଉ ଗୋଟେ ଛୋଟ ଛୋଟ ଅଭ୍ୟାସ କରିବା। ବର୍ତ୍ତମାନ ଆମେ ଅଭ୍ୟାସ ଯଦି ଆଗରୁ କରିନାହାନ୍ତି, ଏବେ କରିବା, କଣ ଅସୁବିଧା ଅଛି? ପିଲାଟିର ପଇସା ଦରକାର, ସେ ସ୍କୁଲରେ ନେଇକି ଡିପୋଜିଟ କରିବ। ପିଲାର ପଇସା ଦରକାର, ଖାତାଟେ ଆଣିବ। ପିଲାର ପଇସା ଦରକାର, ପେନ୍ ଆଣିବ କି ପେନସିଲ ଆଣିବ। କିମ୍ବା ସେ ଆସି କହିଲା, ବାପା ଆଉ କିମ୍ବା ମା, ମୋର ପେନ୍ ସରିଯାଇଛି, ପେନ୍ ଦରକାର, ଜୋମେଟ୍ରି ବକ୍ସ କହିଛନ୍ତି, ଜୋମେଟ୍ରି ବକ୍ସ ଆଣିବେ, ଆଉ ରଙ୍ଗ କରିବା ପାଇଁ ମୋର ସେ କ୍ରେୟନ କଲର ଦରକାର। ସେଇଠି ତାକୁ କହିବେ, ଠିକ ଅଛି, ମତେ କହିଲୁ ତ, ମାଙ୍କୁ କହିଛୁ? ମାଙ୍କୁ କହିଛୁ? ନା କହିନି। ଯା ଆଗ ମାଙ୍କ ରୁମକୁ ଯା, ଆଗ ମାଙ୍କୁ କହିଦେଇକି ଆ, ଯା ମାଙ୍କୁ କହିଦିଆ, ମତେ ଯେମିତି କହିଲୁ ଆଗ ମାଙ୍କୁ କହ, ତାପରେ ଆସି ମତେ କହିବୁ। ଯା ଆଗ ତୁ ମାଙ୍କୁ କହ। ସେଠୁ ସେ ଯିବ, ଯାଇକି ମାଙ୍କ ଆଗରେ ଠିଆ ହବ, କହିବ। ତାପରେ ଆସିଲା ପରେ, ଆରେ ମନେ ପକେଇକି ଯାହା ଯାହା ଦରକାର ସବୁ କହିଲୁଟି? କଣ କଣ କହିଲୁ ଆଉ ଥରେ କହିଲୁ? ହଁ ନା, ମୁଁ ମାଙ୍କୁ କହିଲି ଜୋମେଟ୍ରି ବକ୍ସ ଦେବେ ଆଉ ରଙ୍ଗ ଆଣିବେ। ତୁ କହିଥିଲୁ କ୍ରେୟନ କଲର ଆଣିବେ ବୋଲି କହିଛୁ? ନା ନା, ମୁଁ ରଙ୍ଗ କହିଛି। ଯା କହିକି ଆସିବୁ ଆଉ ଥରେ, ଯାହା କହିବୁ ପୁରା କହିବୁ, ମୋର ଏଇ ରଙ୍ଗ ଦରକାର, ସେୟା ଦରକାର, ସବୁ କହିକି ଆସିବୁ ଯା। ସେ ଯିବ କହିକି ଆସିବ। ଏ ପ୍ରକାର ଛୋଟ ଛୋଟ ଅଭ୍ୟାସ ଆମେ କରିବା। ମୁଁ ନିଜେ ବି କହିବି, ତାହେଲେ ତାକୁ କହିବି ଯେତେବେଳେ ସିଏ ଯାଇ କହିବ।
ତାହେଲେ କ'ଣ ହବ? ଆମେ ନିଜେ ଗଢ଼ି ଉଠିବା ଏବଂ ଆମର ଘର ପରିବାର ସମସ୍ତେ ଗଢ଼ି ଉଠିବେ। ମାଙ୍କର ଉପସ୍ଥିତି ଅନୁଭୂତ ସମସ୍ତେ କରିବେ। ଇଏ ହେଉଛି ପାଠଚକ୍ରର ଯୌତକ ସଭ୍ୟ ଆମେ ଯୋଗ ଦଉଛନ୍ତି, କେବଳ ବହି ପଢ଼ି ଦେଇକି ଯିବା ନାହିଁ, ତାକୁ ନିଜ ଆଚରଣରେ ପରିପ୍ରକାଶ କରିବା। ଏଇଠି ସାରିବା, ମାଙ୍କୁ ପ୍ରାର୍ଥନା କରିବା, ମାଙ୍କ ଉପରେ ନିର୍ଭର ଭରସା ଆମର ରହୁ ଏବଂ ସ୍ୱାର୍ଥ, ଅନ୍ୟାୟ, ଅସତ୍ୟ ଆଚରଣ କରିବାକୁ ମୋତେ ସେ ପ୍ରବୃତ୍ତ କରାନ୍ତୁ, ମୋତେ ମୋ ସଂକଳ୍ପକୁ ଦୃଢ଼ ରଖନ୍ତୁ। ମା। ମା। Thank you all the best.